ଭାଗ୍ୟରେ ପଡ଼ିବ ତାଳଚେର ଆସନ? ଚାଲିଛି ଅଙ୍କ କଷା। ଛିଣ୍ଡୁନି ତିନି ପ୍ରମୁଖ ଦଳର ଅଙ୍କ। ତିନି ଦଳ ମଧ୍ୟରେ ପ୍ରାର୍ଥୀ ଚୟନ ପାଇଁ ଚାଲିଛି ପ୍ରାର୍ଥୀ ଖୋଜା। କେଉଁ ରାଜନୈତିକ ଦଳ ଏହି ଗୁରୁତ୍ୱପୂର୍ଣ୍ଣ ଆସନକୁ ନିଜ ଅକ୍ତିଆରକୁ ନେବ, ସେ ନେଇ ତିଆରି ଚାଲିଛି ବ୍ଲୁ ପ୍ରିଣ୍ଟ। ଏହି ନିର୍ବାଚନ ମଣ୍ଡଳୀରେ ଥିବା ଅନେକ ସମସ୍ୟାକୁ ମୁଦ୍ଦା କରି ବିରୋଧୀ ବିଜେପି ଓ କଂଗ୍ରେସ ନିର୍ବାଚନରେ ଭୋଟ ହାତେଇବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀଙ୍କ ନାଁ ଧରି ବିଭିନ୍ନ ଯୋଜନା ଓ ବିକାଶର କଥା କହି ପୁଣି ଆସନ ହାତେଇବା ପାଇଁ ପ୍ରସ୍ତୁତ ହେଉଛି। ଆଗକୁ ତାଳଚେରରେ ହେବ ଅନେକ ଶିଳ୍ପ, ସେଥିପାଇଁ ପ୍ରାର୍ଥୀମାନଙ୍କ ଭିତରେ ମଧ୍ୟ ବିଧାୟକ ହେବାର ଉତ୍କଣ୍ଠା ଲାଗି ରହିଛି। ତାଳଚେର ଆସନରେ ବିଜେଡିର ବର୍ତ୍ତମାନର ବିଧାୟକ ବ୍ରଜକିଶୋର ପ୍ରଧାନ ଅଛନ୍ତି। ହେଲେ ଏଥର ଏହି ଆସନ କାହା ପାଖକୁ ଯିବ, ତାହା କହିବା ମୁସ୍କିଲ। ଓଡ଼ିଶାରେ ଏବେ ମୁଖ୍ୟ ବିରୋଧୀ ଥିବା ବିଜେପିର ଆଶାୟୀ ପ୍ରାର୍ଥୀ କାଳନ୍ଦୀ ସାମଲ ଏହି ନିର୍ବାଚନ ମଣ୍ଡଳୀକୁ ବେଶ୍ ଭଲ ଭାବେ ଜାଣନ୍ତି। ଲୋକଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ଦେଉଥିବା ତାଙ୍କ ପଲ୍ଲା ମଧ୍ୟ ଏଠି ଭାରି ଅଛି। ଗତ 2019 ସାଧାରଣ ନିର୍ବାଚନରେ ଖୁବ୍ କମ୍ ବ୍ୟବଧାନରେ ପରାସ୍ତ ହୋଇଥିଲେ ସୁଦ୍ଧା ତାଳଚେର ନିର୍ବାଚନ ମଣ୍ଡଳୀରେ ତାଙ୍କର ଭଲ ଦବଦବା ରହିଛି। ଏଥର 2024 ନିର୍ବାଚନରେ ବିଧାୟକ ଆସନ ହାତେଇବା ପାଇଁ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ଆପଣା ଉଦ୍ୟମ ଚଳାଇଛନ୍ତି ବିଜେପି ନେତା କାଳନ୍ଦୀ ସାମଲ। ବିଜେପି ତରଫରୁ ଏଠାରେ ମନୋଜ କୁମାର ପ୍ରଧାନ ବିଧାୟକ ପ୍ରାର୍ଥୀ ହେବା ପାଇଁ ଆଶାୟୀ ରହିଛନ୍ତି। ଅସହାୟ ଥିବା ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ନିକଟତର ହେବା ପାଇଁ ଚେଷ୍ଟା ଚଳାଇଛନ୍ତି। କଂଗ୍ରେସର ଆଶାୟୀ ପ୍ରାର୍ଥୀ ଭାବେ ପ୍ରଫୁଲ୍ଲ କୁମାର ଦାସ, କେଶବ ଭୂତିଆ ଏବଂ କଂଗ୍ରେସର ପଦାଧିକାରୀମାନେ ଆଗାମୀ ନିର୍ବାଚନ ପାଇଁ ଦଳକୁ ପ୍ରସ୍ତୁତ କରିଛନ୍ତି। 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ଏହି ଗୁରୁତ୍ୱପୂର୍ଣ୍ଣ ଆସନରୁ କେଉଁ ଦଳର ପ୍ରାର୍ଥୀ ବିଧାୟକ ହେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। ହେଲେ ଶାସକ ଦଳ ବିଜେଡିରେ ଲାଗି ରହିଥିବା ଗୋଷ୍ଠୀ କନ୍ଦଳ, ପୁରୁଣା କର୍ମୀଙ୍କ ପରିବର୍ତ୍ତେ ନୂତନ କର୍ମୀ ପ୍ରାଧାନ୍ୟ ଦେବା ବିଜେଡି ପାଇଁ ମହଙ୍ଗା ପଡ଼ିପାରେ। ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଜିତିବା ଉପରେ ଦଳୀୟ କନ୍ଦଳ ବାଧକ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।